ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିପରି ନିଜର ଫୋନ୍ପେ ଆପ୍ରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଯୋଡ଼ିବେ ବା ଆଡ଼୍ କରିବେ, ଏହି ଭିଡ଼ିଓରେ ଜାଣିବା। ଆପଣଙ୍କ ଯଦି ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଥିବ, ତାହେଲେ ଫୋନ୍ପେରେ କିପରି ଆଡ଼୍ କରିବେ, ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣଙ୍କର ଫୋନ୍ପେ ଆପ୍କୁ ଓପେନ୍ କରିବେ। ଫୋନ୍ପେ ଆପ୍କୁ ଓପେନ୍ କରିବା ପରେ ଆପଣ ହୋମ୍ ସ୍କ୍ରିନ୍କୁ ଆସିଯିବେ। ହୋମ୍ ସ୍କ୍ରିନ୍କୁ ଆସିବା ପରେ ଆପଣଙ୍କୁ ବ୍ୟାଙ୍କ ଆଡ଼୍ କରିବା ପାଇଁ ଆପଣ ଦେଖିପାରୁଥିବେ ଉପରେ ପ୍ରୋଫାଇଲ୍ ଆଇକନ୍ ଅଛି। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ବ୍ୟାଙ୍କକୁ ଆଡ଼୍ କରିବେ। କିନ୍ତୁ ମୁଁ ଏଠାରେ ଯାହାକି ବାଲାନ୍ସ ଚେକ୍ କରି ଦେଖାଉଛି। ଆପଣ ଏଠାରେ ଦେଖିପାରୁଥିବେ, ପ୍ରଥମରୁ ମୋର ଗୋଟିଏ ବ୍ୟାଙ୍କ ଲିଙ୍କ ରହିଛି, କିନ୍ତୁ ମୁଁ ଆଉ ଏକ ବ୍ୟାଙ୍କ ଯାହାକି ମୋର ଫୋନ୍ପେରେ ଲିଙ୍କ କରିବାକୁ ଚାହୁଁଛି। ସେଥିପାଇଁ ଏଠାରେ ମୁଁ ବ୍ୟାକ୍ କରୁଛି। ବ୍ୟାକ୍ କରିବା ପରେ ଉପରେ ପ୍ରୋଫାଇଲ୍ ଆଇକନ୍ ଅଛି। ସିମ୍ପଲ୍ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ, ପେମେଣ୍ଟ ମେଥଡ଼ରେ ବ୍ୟାଙ୍କ ଆକାଉଣ୍ଟ ଅପସନ୍ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଆଡ଼୍ ନ୍ୟୁ ବ୍ୟାଙ୍କ ଅପସନ୍ ଅଛି। ପ୍ରଥମରୁ ପ୍ରାଇମେରୀ ବ୍ୟାଙ୍କ ଯାହାକି ମୋର SBI bank link ହେଇ ରହିଛି। ସେକେଣ୍ଡାରୀ ବ୍ୟାଙ୍କ ଯାହାକି ମୁଁ ଆଡ଼୍ ନ୍ୟୁ ବ୍ୟାଙ୍କ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ନମ୍ବର ସହିତ ଆଉ ଯେଉଁ ବ୍ୟାଙ୍କ ଲିଙ୍କ ରହିଛି, ସିମ୍ପଲ୍ ସେହି ବ୍ୟାଙ୍କର ନେମ୍କୁ ଏଠାରେ ସର୍ଚ୍ଚ କରିପାରିବେ। ନଚେତ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରି ମଧ୍ୟ ସେହି ବ୍ୟାଙ୍କକୁ ସିଲେକ୍ଟ କରିପାରିବେ। ମୁଁ ଏଠାରେ ଯେହେତୁ ମୋର HDFC bank ରହିଛି ସେକେଣ୍ଡାରୀ ବ୍ୟାଙ୍କ, ଏଠାରେ ମୁଁ ବ୍ୟାଙ୍କକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଯାହାକି "Finding account linked with this number" show ହେବ ଏବଂ ଆପଣଙ୍କର ମୋବାଇଲ ନମ୍ବର ସହିତ ଯଦି ସେହି ବ୍ୟାଙ୍କଟି ଲିଙ୍କ ଥିବ, ତାହେଲେ ଏଠାରେ ଅଟୋମେଟିକ୍ ଲିଙ୍କ ହୋଇଯିବ। ଦେନ୍ ଆପଣ ସିମ୍ପଲ୍ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ବେକ୍ କରିଦେବେ। ବେକ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ, ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରୁଛି, ଯାହାକି ମୋର ଏଠାରେ ଦୁଇଟି ବ୍ୟାଙ୍କ ଶୋ ହୋଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସରେ ମାତ୍ର 2 ମିନିଟ୍ରେ ନିଜର ଫୋନ୍ପେରେ ନିଜର ଦୁଇଟି ବ୍ୟାଙ୍କକୁ ଯୋଡ଼ି ପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।